ଆଉ ଫାଇନାଲି ପଳେଇ ଆସିଲା ଚିକେନ ବିରିୟାନୀ। ପୁରା ଏତେ ଆଇଟମ୍ କରିଛନ୍ତି, ମୁଁ ଆଜି ଫାଷ୍ଟ ପଳେଇ ଆସିଛି। ଆଜ୍ଞା ନମସ୍କାର, ମୁଁ ଶକ୍ତି, ମୁଁ ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ଦି ଭାଇ ପଳେଇ ଆସିଛୁ। ଆଉ ଆଜି ହେଉଛି ଆଜ୍ଞା ରବିବାର। ଆଉ ରବିବାରରେ ଆଜ୍ଞା ବୁଲେଟ୍ ଧରିକି ଆପଣ ଦେଖିପାରୁଥିବେ ପଳେଇ ଆସିଛୁ। ଆଉ ଗୋଟେ ବିରିୟାନୀ ମାଡ଼ ଆଜ୍ଞା ତେଲକୁଇ ବ୍ଲକକୁ ଯାଉଛୁ। ତେଲକୁଇ ମାର୍କେଟ, ତେଲକୁଇ ମାର୍କେଟ ଉପରେ ଗୋଟେ ନନ୍ଦନ ହୋଟେଲ ବୋଲି ଜାଗା ଅଛି, ସେଇଠି ବିରିୟାନୀ ମାଡ଼ ଗୋଟେ ଆଜ୍ଞା ହେବ। ଆଉ ବଢ଼ିଆ ବିରିୟାନୀ ଭାଇ କରନ୍ତି। ଆଉ ସିଏ ବାହାରେ ସେଫ୍ ଥିଲେ ଆଜ୍ଞା, ପର୍ସନାଲ ସେଫ୍ ଥିଲେ ଓ ହୋଟେଲରେ। ଆଉ କେମିତି କ'ଣ ତାଙ୍କର ବିରିୟାନୀ ଟେଷ୍ଟ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ବ୍ଲଗ୍ଟି ଡେରି କରି ଷ୍ଟାର୍ଟ କରିବା। ଆଉ ଭ୍ୟୁର ମଜା ଆପଣ ତ ନେଇପାରୁଥିବେ, ଦେଖିପାରୁଥିବେ ଆକୁ କ'ଣ କ'ଣ। ଆପଣ ଭ୍ୟୁର ଖାଲି ମଜା ନିଅନ୍ତୁ, ତାପରେ ପେଟ ପୂଜାଟା ଆଜ୍ଞା ଯାଇକି ହୋଟେଲରେ କରିବା। ଆଉ ଆଜ୍ଞା ଚାଲନ୍ତୁ, ଲେଟ୍ ଷ୍ଟାର୍ଟ ଆଜ୍ଞା, ଚାଲ। କୁକୁର ଛୁଆ ଗୁଡ଼ା ଆଜ୍ଞା ବାଟରେ ବୁଲୁଥିଲେ, ମୁଁ ତାକୁ ଟିକେ ସେପଟୁ ସାଇଡ଼ରେ ରଖିଦିଏ, ନହେଲେ ଗାଡ଼ି ଫାଡ଼ି ମଡ଼େଇ ଦେଲେ ଆଜ୍ଞା ପୁରା ଯିବ। ତମେ ସେଇପଟେ ପଳାଅ, ଯାଅ, ରାସ୍ତାକୁ ଆସିବନି। ପାଞ୍ଚ ଛଅଟା ଅଛନ୍ତି, ତାକୁ ମୁଁ ରାସ୍ତା ସାଇଡ଼କୁ କରିଦେଲି।
ସେପଟେ ବି ଥିଲେ କିଛି କିଛି କୁକୁର ଛୁଆ ଥିଲେ, ସେମାନଙ୍କୁ ସାଇଡ୍ କରାହେଇଛି।
ରାସ୍ତାକୁ ଆସ,
ଏଠି ଦିଟା ଥିଲେ, ତାଙ୍କୁ ବି ସାଇଡରେ କରି ଦିଆଯାଉଛି।
ସାଇଡ଼କୁ ଯାଅ। ନା କୋଉଠି ଯିବେନି ବୋଧେ ମତେ ଲାଗୁଛି। ହଁ, ନେଇଯିବା, ଗାଡ଼ିଟା ଆଣିଛୁ ନା, ନେଇଯିବା।
ଦେଖାଯାଉ।
ମତେ ନେଇ ହବନି, ଆସିଲା ବେଳକୁ ନେଇଯିବା ମତେ ଲାଗୁଛି ନା।
ହୁଁ।
ହଁ, ଏପଟୁ ଆସିଲେ ମାନେ ଆପଣ ଅନୁଗୁଳ ତାଳଚେର ପଟେ ଆସିପାରିବେ, ଆଉ ଏପଟୁ ଆସିଲେ ଆପଣ ତେଲକୁଇ ମାର୍କେଟ ପଟୁ ଆସିପାରିବେ। ଆଉ ତେଲକୁଇ ମାର୍କେଟରୁ ଜଷ୍ଟ ଏଇଟା ବଙ୍ଗଳା ଛକ କୁହନ୍ତି। ଆଉ ବଙ୍ଗଳା ଛକ ପାଖରେ ଗୋଟେ ନନ୍ଦନ ଢାବା ଅଛି, ଏଇଟା ତା ଢାବା ନାଁଟା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି, ବିରିୟାନୀ ଆଜ୍ଞା ଟ୍ରାଏ କରିବି। ଆଉ ବିରିୟାନୀ କେମିତି ମୁଁ ଆପଣଙ୍କୁ କହିବି। ଆଉ ବଢ଼ିଆ ବଢ଼ିଆ ଆଇଟମ୍ ଅଛି, ଆଉ ବଢ଼ିଆ ବଢ଼ିଆ ଆଇଟମ୍। ଏଇଟା ତା ଏଣ୍ଟ୍ରି ପଏଣ୍ଟଟା। ଆଉ ବଢ଼ିଆ ବଢ଼ିଆ ଆଇଟମ୍ ଅଛନ୍ତି। ତାପରେ ଭାଇଙ୍କ ପାଖକୁ ଯିବା, କ'ଣ କ'ଣ ହେଉଛି। ଆଉ ପୁରା ଦେଶୀ ଢାବା ଆଜ୍ଞା ପୁରା। ଆଉ ଏବେ କ'ଣ କ'ଣ ଭାଇ ବସିଛି ଯେ, କ'ଣ କ'ଣ ବସିଛି?
ମାନେ ଚିକେନ ବିରିୟାନୀ ଦି ହାଣ୍ଡି ବସୁଛି, ଭେଜ ବିରିୟାନୀ ଗୋଟେ ବସୁଛି, କଲିଜା କରାଟ ବସୁଛି।
ମାନେ ଦୁଇଟା ଚିକେନ ବିରିୟାନୀ ମାନେ ହାଣ୍ଡି ବସିଛି।
ଅଲରେଡି ହେଇସାରିଲାଣି।
ଓହୋ, ଏବେ ପୁରା ଚୁଲିରେ ଆଜ୍ଞା, ଗ୍ୟାସ୍ର ପ୍ରୋବ୍ଲେମ୍ ଅଛି ଯେହେତୁ ଚୁଲିରେ ପୁରା ଦେଶୀ ଷ୍ଟାଇଲରେ ହେଉଛି ପୁରା। ଆଉ ବଢ଼ିଆ ବଢ଼ିଆ ଆଇଟମ୍ ଅଛି, ମୁଁ ଆପଣଙ୍କୁ ଗୋଟି ଗୋଟି କରି ଦେଖେଇବି। ଆଉ ଭାଇ ଆଗରୁ ବାହାରେ ଥିଲେ, ସେଫ୍ ଥିଲେ। ଆଗରୁ କେଉଁଠି ଥିଲେ ଭାଇ ଆପଣ?
ମୁଁ all over India base ଉପରେ ବମ୍ବେ, ପୁନା, ଗୁଜୁରାଟ, ଓଡ଼ିଶା।
ସେ ବାହାରୁ ଥିଲେ, ଆମ ଏରିଆରେ ଆସିକି ଭାଇ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ବହୁତ ମାନେ ଏଇ ହୋଟେଲଟା ମୁଁ ବହୁତ ମାନେ କେତେ ବର୍ଷ ହେଲାଣି ଖୋଲିଲାଣି ଆପଣ?
ଭାଇ, 8 ବର୍ଷ ହେଇଗଲାଣି।
8 ବର୍ଷ ହେଇଗଲାଣି। 8 ବର୍ଷ ହେଇଗଲାଣି। ପୁରା ଚୁଲିରେ ମାନେ ପୁରା ଚୁଲିରେ ମାନେ କଲେ ଟେଷ୍ଟ ଅଧିକା ଭଲ ଆସେ ବୋଧେ,
ଚୁଲିରେ, କାଠ ଚୁଲିରେ ଆକ୍ଚୁଆଲି ପ୍ରକୃତରେ ଭଲ ଟେଷ୍ଟ ଆସେ।
ଭଲ ଟେଷ୍ଟ ଆସେ ନା?
ଆଉ ଏପଟେ ଦେଶୀ ଚିକେନ ହେଇଛି, ଫିସ୍।
ମୁଁ ଦେଖେଇବି, ଆପଣ ଖାଲି ମାନେ ଏତେ ଆଇଟମ୍ କରିଛନ୍ତି, ମୁଁ ଆଜି ଫାଷ୍ଟ ପଳେଇ ଆସିଛି। ଆଉ କେତେ କ'ଣ କ'ଣ କରିଛନ୍ତି। ଏଇଟା ଫାଷ୍ଟ କ'ଣ ଆପଣଙ୍କର?
ଏଇଟା ହଉଛି କଲିଜା କରାଟ।
କଲିଜା କରାଟ ଏବେ ବସିଛି, ମାନେ ପୁରା କଷା ହେଉଛି, ଆପଣ ଦେଖନ୍ତୁ
କଲିଜା କରାଟ।
କଲିଜା କରାଟ। ଆଉ ଏଇଟା
ଗୋଡ଼ ମୁଣ୍ଡ ଚମଡ଼ା ସେଟ୍।
ଗୋଡ଼ ମୁଣ୍ଡ ଚମଡ଼ା ସେଟ୍ ପୁରା ବସିଛି ଏବେ। ଏବେ ବୋଧେ ଷ୍ଟାର୍ଟ ହେଲା ବୋଧେ ନା?
ଏବେ ଜଷ୍ଟ ଷ୍ଟାର୍ଟ।
ଷ୍ଟାର୍ଟ ହେଲା। ଆଉ ଏଇଟା କ'ଣ ବସିଛି?
ଏଇଟା ଭେଜ ବିରିୟାନୀ ବସିଛି।
ଭେଜ୍ ବିରିୟାନୀ ନା? ଦେଖିଲେ ଓ ଭେଜ୍ ବିରିୟାନୀ ବି ହେଉଛି।
ଭେଜ ବିରିୟାନୀ। ହଁ, ଭେଜ ବିରିୟାନୀ ବି ଅଛି।
ଓ ଆପଣ ଯଦି ଆଇଁଷ ଖାଉନାହାନ୍ତି, ଏଠି ଭେଜ୍ ବି ଆପଣ ଆସିକି ଖାଇପାରିବେ ପୁରା। ଆଉ ଭେଜ୍ ବିରିୟାନୀ କ'ଣ କ'ଣ ମାନେ ପଡ଼ିଥାଏ ଅଧିକା? ପନିର,
ଗାଜର ଏଡିସନ ରହୁଛି, ଫୁଲକୋବି ରହୁଛି, ବିନ୍ସ ରହୁଛି, ବିଟ୍ ରହୁଛି, ଆଉ ପନିର ରହୁଛି, ଗ୍ରୀନ୍ ପିସ୍।
ଫୁଲକୋବି। ଓହୋ, ଭେଜ୍ ବିରିୟାନୀ ଅଧିକା କ'ଣ କଲେ ମାନେ କ'ଣ ପଡ଼ିଲେ ଅଧିକା ଟେଷ୍ଟ ଲାଗେ?
ନାଇଁ, ତାର ପ୍ରିପାରେସନ ସମସ୍ତେ ଡିଫରେଣ୍ଟ, ମାନେ ଭେଜଟା ସମସ୍ତେ ଇଏ କରିପାରିବେନି, ଆଉ ସେଥିପାଇଁ ଇଏ କରାହଉଛି।
ଓହୋ, ଆଉ ଏଇଟା ବିରିୟାନୀଟା, ଆଉ ଏଇଟା ଗୋଟେ ହାଣ୍ଡି ପଡ଼ିଛି।
ମୁଁ ଦେଖେଇ ଦଉଛି।
ଆଉ ଏଇଟା ମାଛ ଫିସ୍ ଫ୍ରାଏ।
ମାଛ ଫିସ୍ ଫ୍ରାଏ, ଫିସ୍ କରିବେ, ଫିସ୍ ଫ୍ରାଏ ହେଇକି ଅଛି।
ଆଉ ଭେଜ୍ ଆଇଟମ୍ ଏଠି ପଳେଇ ଆସିଲା,
ଭେଜରେ ଅଛି, ଇଏ ଅଛି, ମିକ୍ସ ଘାଣ୍ଟ ଅଛି।
ମିକ୍ସ ଘାଣ୍ଟ ଏଇଟା ନା? ଏଇଟା ମିକ୍ସ ଘାଣ୍ଟ ଆଜ୍ଞା ଦେଖନ୍ତୁ।
ହଁ, ମିକ୍ସ ଘାଣ୍ଟଟା, ମିକ୍ସ ଘାଣ୍ଟ, ଆଲୁ ଫୁଲ, ଆଲୁ ଫୁଲକୋବି, ଶାଗ ଭଜା,
ଆଉ ଏଇଟା ଭଜାଟା ନା? ଶାଗ ଭଜା, ସାଲାଡ଼, ଡାଲି।
ଦହି ସାଲାଡ, ଡାଲ। ଆଉ ଏପଟେ ରହିଲା, ଇଏ ରହିଲା ଚିକେନ କରି, ଚିକେନ କରି, ଦେଶୀ ଚିକେନ।
ଆଉ କ'ଣ କ'ଣ ଏପଟେ ଅଛି? ରୁହନ୍ତୁ, ଏଇଟା ଚିକେନ କରି ଟିକେ ଦେଖେଇଦେଲେ, ଟିକେ ଦେଖେଇଦେଲେ ଇଏ କରିକି।
ଏଇଟା ହଉଛି ଚିକେନ କରି।
ଓ ପୁରା ଗ୍ରେଭିଟା ବଢ଼ିଆ ହେଇଛି ନା?
ଇଏ ହେଲା ଦେଶୀ ଚିକେନ, ହୋମ ଷ୍ଟାଇଲ।
ଦେଶୀ ଚିକେନ, ଦେଶୀ ଚିକେନ ବି ହେଉଛି।
ହଁ, ହୋମ ଷ୍ଟାଇଲ ଫିସ୍ କରି, ଫିସ୍ କରି।
ଓହୋ, ହୋମ୍ ଷ୍ଟାଇଲ୍ ନା? ଫିସ୍ କରି ପୁରା। ଓହ, ବଢ଼ିଆ ଲାଗୁଛି ଆକ୍ଚୁଆଲି।
ମୁଁ ଆକ୍ଚୁଆଲି ଆପଣଙ୍କ ପାଖରୁ ବିରିୟାନୀଟା ଖାଇତେ ଆସିଛି। ଆଉ ଏତେ ଆଇଟମ୍ ତ ଖାଇ ହେବନି। ଆପଣ ଫେମସ୍ ବିରିୟାନୀ ତେଲକୋଇ ବ୍ଲକରେ ଆପଣ ଭଲ କରନ୍ତି। ଆଉ କେତେ ବର୍ଷ ହେଲାଣି ବିରିୟାନୀଟା ଷ୍ଟାର୍ଟ କଲେଣି?
ହେଲାଣି ମୋ ଦୋକାନ ଓପନିଂ ଦିନରୁ ମୁଁ।
ଦୋକାନ opening ଦିନରୁ?
ପ୍ରଥମେ କେବିନଟା କରୁଥିଲି, କେବିନରୁ ଏବେ ହୋଟେଲ କଲି, ହୋଟେଲରୁ ଏବେ ଆଗେ ଖାଲି ଚିକେନ ବିରିୟାନୀ କରୁଥିଲି, ଭେଜ ବିରିୟାନୀ ବି କରୁଛି।
ଆପଣ ଆମକୁ ଗୋଟେ ପ୍ଲେଟ୍ ଚିକେନ୍ ବିରିୟାନୀ ଦେଇଦିଅନ୍ତୁ, ପୁରା ଭଲ। ଆଉ ଏଇଟା ମୁଁ ଆପଣଙ୍କୁ, ଏଇଟା ପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି। ଆଉ ଏଇଟା ଚିକେନ୍ ବିରିୟାନୀଟା ଦେଖନ୍ତୁ କେମିତି ପୁରା ବାମ୍ଫ ବାହାରିଛି। ଏବେ ବୋଧେ ଦମ ଦିଆ ହେଇକି ବାହାରିଲା ନା?
ଓହୋ। ଓହ୍ଲା ହେଇଛି। ଆଉ ଇଏ ଦେଖନ୍ତୁ ଭେଜ ବିରିୟାନୀ।
ଏଇଟା ଭେଜ୍ ବିରିୟାନୀ।
Total veg ବିରିୟାନୀ।
ଏବେ ଜଷ୍ଟ ପଡ଼ିଲା ବୋଧେ ଭେଜ୍ ବିରିୟାନୀଟା ନା?
ହେଇସାରିଲାଣି।
ହେଇସାରିଲାଣି ନା? ଆଉ ଗ୍ୟାସ୍ର ଯାହା ଅଭାବ। ଆଉ ଚିକେନ୍ ବିରିୟାନୀ ଆମ ପ୍ଲେଟ୍ କେତେ ନେଉଛନ୍ତି?
120।
ମାନେ ଫୁଲ୍ 120 ଆଉ ହାଫ୍ଟା?
ହାଫ୍ଟା 100 ଟଙ୍କା, ଫୁଲ୍ଟା 120 ଟଙ୍କା।
100 ଟଙ୍କା ନା? ଓହୋ, ଦେଖ, ଏଇ ଚିକେନ୍ ବିରିୟାନୀଟା ଟିକେ ଦେଖେଇଦେଲେ ମୋତେ, କେମିତି କେମିତି ପିସ୍ ଆସେ।
ପିସ୍ ଦେଖନ୍ତୁ, ଇଏ ଆସୁଛି, ୱିଙ୍ଗସ୍ ପିସ୍ ଆସୁଛି, ଲେଗ୍ ପିସ୍।
ଲେଗ୍ ପିସ୍ ଆସୁଛି ନା?
ସବୁ ଟୋଟାଲ ମିକ୍ସ ରହୁଛି। ଆଉ ଯେହେତୁ ଆମର
Mix ମସ୍ତ। ଗୋଟେ ପ୍ଲେଟ୍ କରିଦିଅନ୍ତୁ, ଆମେ ଖାଇବୁ ହେଲା।
ଆଚ୍ଛା।
ଆଉ ଫାଇନାଲି ପଳେଇ ଆସିଲା ଚିକେନ୍ ବିରିୟାନୀ, ପୁରା ବାମ୍ଫ ବାହାରିଛି ଆଜ୍ଞା ଦେଖନ୍ତୁ। ତା ସହିତ ରାଇତା ଆସିବ ଆଉ ଗୋଟେ ଚିକେନ୍ ଝୋଳ ଆସିବ ଆଉ ଗୋଟେ ଅଣ୍ଡା ନା, ଅଣ୍ଡା ଗୋଟେ ଆସିବ। ଆଉ ଇଏ ବଧା ବି ଆସିଛନ୍ତି। ଆଉ ମୁଁ ତ ଏତେ ଖାଇପାରିବିନି, ସିଏ ହିଁ ଖାଇବେ। ଆଉ ମୁଁ ଟେଷ୍ଟ କରିବି। ଆକ୍ଚୁଆଲି ଆମେ 11:30ରୁ ପଳେଇ ଆସିଛୁ। 11:30ରେ ମାନେ ଫାଷ୍ଟ ଆମେ ଭାଇଙ୍କର ବହିନ କରୁଛୁ। ଆଉ ତାପରେ ମାନେ ମିନିମମ୍ 2ଟା 3ଟା ଭିତରେ ହିଁ ସବୁ ସରିଯାଏ, ମାନେ ଚିକେନ୍ ବିରିୟାନୀ ପୁରା ସରିଯାଏ। ଆପଣ ଯଦି ଆସୁଛନ୍ତି 11ଟାରୁ 3ଟା ଭିତରେ ମାନେ ଆସିବେ। ଦେଖନ୍ତୁ, ଆଉ ରାଇତାଟା ପଳେଇ ଆସିଲା। ଏଇଟା ରାଇତା। ଆଉ ରାଇତା ପଳେଇ ଆସିଲା, ପୁରା ଥଣ୍ଡା ଥଣ୍ଡା ରାଇତା ପୁରା ପଳେଇ ଆସିଲା। ଚିକେନ୍ ବିରିୟାନୀ ଆଜ୍ଞା ପ୍ଲେଟ୍ 120 ଆଜ୍ଞା, ପ୍ଲେଟ୍ 120, ଫୁଲ୍ଟା 120, ହାଫ୍ଟା ଆପଣଙ୍କୁ 100 ଟଙ୍କା ମିଳିଯିବ। ଆଉ କେତେ ପିସ୍ ଚିକେନ୍ ଦେଇଛନ୍ତି, ପୁରା ରାଇତା ପୁରା ପଳେଇ ଆସିଛି। ଚିକେନ୍ ଗୋଟେ ଅଣ୍ଡା ମିଳିଯିବ। ଆଉ କେତେ ପିସ୍ ଚିକେନ୍ ଦେଇଛନ୍ତି, ବହୁତ ଗରମ ଅଛି ଆଜ୍ଞା, ବହୁତ ଗରମ ଅଛି ଚିକେନଟା। ଆଉ ଏଇଟା ବଡ଼ ପିସ୍, ଲେଗ୍ ପିସ୍ଟା ବି ଆଜ୍ଞା ପଳେଇ ଆସିବ। ଆଉ ବହୁତ ଗରମ ଅଛି, ଦେଖିବା। ଆଉ ମାନେ ଦେଖନ୍ତୁ, ବେଶୀ ମସଲା ବି ନାହିଁ, ବେଶୀ ତେଲ ବି ନାହିଁ ଆଜ୍ଞା। ପୁରା ପୁରା ମାନେ ବଢ଼ିଆ ମାନେ ଦେଖାହେଉଛି ବିରିୟାନୀ। ଖାଇଲେ ମୋତେ କେମିତି ଲାଗିବ ଦେଖିବା। ଗୋଟେ ମୁଁ ଖାଉଛି, କେମିତି ଲାଗୁଛି। ଦେଖନ୍ତୁ, ଚିକେନ୍ ବିରିୟାନୀ ଗୋଟେ ଜିନିଷ ଆପଣ ନୋଟ୍ କରିଥିବେ, ପୁରା ମାଂସଟା ପୁରା ସଫ୍ଟ ଥିବ। ଏଠି ପୁରା ସଫ୍ଟ ଅଛି ମାଂସଟା, ପୁରା ସଫ୍ଟ ଅଛି। ଏ ଦେଖନ୍ତୁ, ପୁରା ମାଂସଟା ପୁରା ସିଝିଛି, ଖାଲି ତୁଳା ପରିକା ଛାଡ଼ି ଯାଉଛି ଆଜ୍ଞା। ତୁଳା ପରିକା ଛାଡ଼ି ଯିବ ଯଦି ଚିକେନ୍ ବିରିୟାନୀ ଆମର ପରଫେକ୍ଟ ହେଇଛି ବୋଲି ଆପଣ ଜାଣିପାରିବେ। ଗରମ ତ ଲାଗୁଛି, ଖାଇ ହେଉନି। ଖାଇଦେବେ, ପୁଣି ରାଇତା ଟିକେ ନେଇଯିବା। ବଢ଼ିଆ ଟେଷ୍ଟ। ବୋଧେ ଟେଷ୍ଟ କେମିତି ଅଛି?
ବହୁତ ବଢ଼ିଆ। ଚିକେନ ପୁରା ସଫ୍ଟ ସଫ୍ଟ। ବଢ଼ିଆ ଅଛି।
ଚିକେନଟା ପୁରା ଦେଖନ୍ତୁ, ପୁରା ସଫ୍ଟ ହେଇଛି ପୁରା।
ସଫ୍ଟ ଅଛି, କିନ୍ତୁ ବହୁତ ଗରମ ଅଛି।
ଗରମ ତ ଥିବ ନା, ସାଙ୍ଗେ ସାଙ୍ଗେ ହେଇଛି ନା, ଗରମ ଥିବ।
ବହୁତ ବଢ଼ିଆ ଅଛି।
ଗରମ ଦିନ ଝାଳ ବହୁତ ବାହାରିବ। ମାଂସଟା ଯେତେ କଷା ହେଇଥିବ, ବିରିୟାନୀର ଟେଷ୍ଟଟା ସେତିକି ଭଲ ଲାଗିବ ଆକ୍ଚୁଆଲି। ତାପରେ ଗୋଟେ ଲସି ପିଇଦେବା ଯାଇକି।
ଦିନକୁ କେତେ ପ୍ଲେଟ୍ ବିକ୍ରି ହେଇଯାଉଛି?
ଦିନ ବାର ଦେଖିକି ଆଉ।
ବାର ଦେଖି। କେତେବେଳେ କେତେବେଳେ ଖୋଲା?
12:30ରୁ ବିରିୟାନୀ ଷ୍ଟାର୍ଟ ଆମର।
କୋଉ ଦିନ ବନ୍ଦ ଖାଲି?
ବନ୍ଦ ସେମିତି ଲାଷ୍ଟ ସଣ୍ଡେକୁ ବନ୍ଦ ରହୁଛି।
ଓହୋ, କିନ୍ତୁ ବିରିୟାନୀଟାର ବାସ୍ନାଟା ପୁରା ମାନେ ବାହାରକୁ ମୋତେ ମାନେ ବାସ୍ନା ହେଉଛି ପୁରା। କିନ୍ତୁ ବିରିୟାନୀଟା ଆଜି ବଢ଼ିଆ ଟେଷ୍ଟ ମାନେ ଲାଗୁଛି। ମସଲା ମାନେ କ'ଣ? ମସଲା ମାନେ କେଉଁ ମସଲା ପକାଉଛନ୍ତି ଆପଣ?
ଆମେ ତ ନିଜେ ହେଲୁ ମସଲା ଆଉ ଆମେ ତେଲ, ଲୁଣ, ହଳଦୀ, ମସଲା ଉପରେ।
ମାନେ ନିଜେ ବାଟିକି ଓ ଦେଶୀ ମସଲା ପକାଉଛନ୍ତି ଆଉ। ଓହୋ, ଦେଶୀ ମସଲା ନା?
ଦେଶୀ।
ଦେଖନ୍ତୁ ଆଜ୍ଞା, ପିସ୍ଟା କେମିତି ବଡ଼ ବଡ଼ ପିସ୍ ଦେଉଛନ୍ତି ଭାଇ। ଆଉ ମାନେ ଏତେ ଶସ୍ତାରେ ଆପଣ ବଡ଼ ବଡ଼ ପିସ୍ ଦେଉଛନ୍ତି ନା?
ହଁ, ଚାଲିଛି ଆଉ କ'ଣ କରିବା।
ନା, ଭାଇଙ୍କୁ ମାନିତେ ପଡ଼ିବ। ମାନେ କେଉଁଠି ଭାଇ ମୁମ୍ବାଇରେ ଥାଇକି, ପୁନେରେ ଥାଇକି ଏଠି ଆସିକି ନିଜ ମାନେ କ'ଣ ଘର ପାଖରେ ହିଁ ଦୋକାନ ଦେଇକି ଏତେ ମାନେ ପୁରା ବିରିୟାନୀ ପୁରା ତେଲକୋଇ ବ୍ଲକର ଲୋକମାନଙ୍କୁ ମାନେ
ତେଲୁଗୁ ବ୍ଲକରେ ନାଁ ଅଛି ଆଉ।
ହଁ, ଦେଖନ୍ତୁ ଆଜ୍ଞା। ଆଉ ଲୋକେସନଟା ଭାଇ କହିଦିଅନ୍ତୁ।
ଲୋକେସନଟା ହେଉଛି ଆମର ତେଲକୋଇ, ତେଲକୋଇର ଆଇବି ଛକ, ବଙ୍ଗଳା ଛକ, ମାନେ କଲେଜ ରୋଡ।
ମାନେ ବସ୍ ଷ୍ଟାଣ୍ଡରୁ ଆସିଲା ବେଳେ ବାଁ ସାଇଡ଼୍ ଆଉ ନା?
କଲେଜ ରୋଡ, ବଙ୍ଗଳା ଛକ।
ଓହୋ। ବର୍ଦ୍ଦାଇ, କେମିତି ଲାଗିଲା ଚିକେନ୍? ସତ କଥା କହିବ। ହଁ, ଭଲ ଲାଗିଲା? ହଁ, ଭଲ ଲାଗିଲା। ମିଛ କହୁନ ତ?
ତେଲକୋଇରେ ତ ସବୁଠୁ ଭଲ ବିରିୟାନୀ ଏଠି ଆଉ।
ତମେ ମିଛ କହୁଥିଲେ ଦେଖ ତମେ।
ମିଳିବନି।
ଆଜ୍ଞା, ବିରିୟାନୀଟା ବଢ଼ିଆ ହେଇଛି ଆଜ୍ଞା। ଆଉ ଆପଣ ବି ଆସନ୍ତୁ। ଆଉ ମୁଁ ଆପଣଙ୍କୁ ଆଉ ଥରେ ମୁଁ ଆପଣଙ୍କୁ ଲୋକେସନ୍ ଦେଖାଇ ଦେଉଛି। ଆଉ ଲୋକେସନ୍ ହେଲା ତେଲକୁଇ ମାର୍କେଟରୁ ଏପଟକୁ ପଳେଇ ଆସିବେ ମଙ୍ଗଳା ଛକ। ଆଉ ଏପଟେ ଯଦି ଆସିବେ, ଜଷ୍ଟ ପୁଲ ପାର ହେବେ, ଏପଟ ସାଇଡ଼୍ ହୋଟେଲଟା ଆଜ୍ଞା ଦେଖନ୍ତୁ, ନନ୍ଦନ ହୋଟେଲ ଲେଖା ହେଇଥିବ। ଆଉ ସାଇଡ଼୍ରେ ବି ଗୋଟେ ଅଛି ଦୋକାନଟେ।
ଗେଷ୍ଟ ହାଉସ୍ ପାଖରେ।
କ'ଣ କହିଲେ?
ତେଲକୋଇ ଗେଷ୍ଟ ହାଉସ୍ ପାଖରେ।
ହଁ, ଏଇଟା ତେଲକୁଇ ଗେଷ୍ଟ ହାଉସ୍, ତେଲକୁଇ ଗେଷ୍ଟ ହାଉସ୍ ସାଇଡ଼୍ରେ। ଆଉ ଆମର ତ ପେଟ ପୂଜା ହେଇଗଲା। ଆପଣଙ୍କର କେତେବେଳେ ପେଟ ପୂଜା ହେବ ମୁଁ ଦେଖୁଛି। ଆଉ ଆପଣ ଫଟୋ ଉଠେଇକି ଶୀଘ୍ର ଟ୍ୟାଗ୍ କରିବେ ମୋତେ, ଆଉ ମାନେ ଭଲ ଲାଗିଲା ନା ନାଇଁ ଚିକେନ୍ ବିରିୟାନୀଟା। ଆଉ ଚାଲନ୍ତୁ, ଯଦି ବ୍ଲଗ୍ଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେଲେ। ଆଜ୍ଞା, ରହୁଛି ମୁଁ ଶକ୍ତି। ଆଉ ଗୋଟେ ଢାବାକୁ ମୁଁ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଢାବା ମୁଁ ଆସିବି, ପୁରା ଚାଖଣା ଆଇଟମ୍ ହେବ ବଢ଼ିଆ। ଆଉ ନେକ୍ସଟ ଭିଡ଼ିଓ ଆପଣ ଯାଇକି ଦେଖିପାରିବେ ଚାଖଣା ଭିଡ଼ିଓଟା। ଚାଲନ୍ତୁ, ରହୁଛି ଆଜ୍ଞା।